Welcome back to my YouTube channel, it's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ୱେନ୍ସଡେ ଆଉ ଆଜି ଆମର ସନ୍ଧ୍ୟା ଟାଇମ୍ଟା ଅଛି ଏବେ। ତ ଆମକୁ ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟିରେ ଡକା ହେଇଛି। ତ ଆମେ ତ ରେଡ଼ି ହେଇଯାଇଛୁ। ଆମର ଜୟପୁରରେ ଅଛି, ତ ଆମେ ଏବେ ଜୟପୁର ବାହାରିକି ଯିବୁ। ଆଉ ମାଇଁଙ୍କୁ ବି ଡକା ହେଇଛି, ସେଥିପାଇଁ ଆମେ ମାଇଁଙ୍କୁ ଆଗେ ଫାର୍ଷ୍ଟ ପିକଅପ୍ କରିବୁ, ତାପରେ ଆମେ ଯିବୁ ଯେଉଁଠି ଡକା ହେଇଛି। ତ ଜୟପୁର କଲ୍ୟାଣୀ ମଣ୍ଡପରେ ଅଛି, ତ ଆମେ ଯିବୁ ସେଇଠି। ଆଉ ମାମା ବି ପୁରା ରେଡ଼ି ହେଇସାରିଲେଣି। ତ ଏବେ ଆମର କାର୍ରେ ପମ୍ପ ଦିଆହେଉଛି, ତାପରେ ଆମେ ବାହାରିକି ଯିବୁ ମାଇଁ ଘରକୁ। ତ ଫ୍ରେଣ୍ଡସ୍, ତ ଆମେ ଯେଉଁଠି ଆସିବାର ଥିଲା ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ତ ଏଇଠି ଅଛନ୍ତି ଅଙ୍କଲ। ତ ଏବେ ଆମେ ଭିତରକୁ ଯିବୁ। ପାପା ଏବେ ପାର୍କିଂରେ କାର୍ ରଖିବାକୁ ଯାଇଛନ୍ତି।
ଅଙ୍କଲ ସାଙ୍ଗେ କଥା। ମାମାଲି, ମାମାଲି କୁଆଡ଼େ ଗଲା?
ତ ଆଙ୍କର ହେଲା ମ୍ୟାରେଜ୍ ଅଛି। ତ ଆଜି ହେଲା ବାହାଘର ତ ହେଇଯାଇଛି, ତ ଆଜି ରିସେପସନ୍।
ଲାଭ ଭାଉଜ ଆମ ଲୋକ ଭିଡ଼ିଓ କରୁଛୁ କି? ବଢ଼ିଆ ଦେଖାଯାଉଛି। ପୂଜା ଏକ୍ଜାମ ଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଭି। ତ ମୋତେ ଅଭି ମିଶିଗଲା। ତ ମୁଁ ତାକୁ ପଚାରିଲି, ତୁ କି ମୁଁ କିଏ? କହିଲା, କହୁଛି ତୁ କିଛି ନାହିଁ। ତାପରେ କହିଲା କ୍ୟୁଟି ଦିଦି। ଆଉ ସେ କହୁଛି ମୋତେ କ'ଣଟା ଡାକୁଛୁ ତୁ? ତାପରେ ମୋତେ କହିଲା କି ମୋତେ କ୍ୟୁଟି।
ମତେ କହିବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଙ୍କେ ହେଲା ମାମାଲି ଆଣ୍ଟି। ତ ଆଙ୍କର ଭୋଜିରେ ହିଁ ଆମର ଆସିଛି।
କ୍ୟୁଟି ଆସିଲା, ମତେ ବେଶୀ ଖୁସି ଲାଗିଲା। ଆଉ
ତ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ଫଟୋ ସୁଟ୍ ଚାଲିଛି ସେଥିପାଇଁ। ପନିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପନିର ଷ୍ଟିକ୍ ଆଣିଲି।
ଖାଇଚାଲ, ଖାଇଚାଲ, ମୁଁ ଫଟୋ ଉଠେଇ ତମେ ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖିଲେ ତ ଫଟୋଟା। ଛାଡ଼ିଦେଲି।
ତ ମାମା ବି ଏବେ ଆଣିଲେ ରୋଲ୍ ଆଉ ପନିର ଟିକା।
ଖାଇବନି? ତମେ ଖାଇବନି?
ମୁଁ ଏବେ ଚାଟ୍ ଖାଉଥିଲି, ତାପରେ ଏବେ ମୁଁ ଆଣିଲି ସୋଡ଼ା। ଆଉ ସୋଡ଼ା ସହିତ ଚାଟ୍ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଗୁପଚୁପ୍ ବି ଖାଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବାରେ କ'ଣ କ'ଣ ବନିଛି। ତ ମେନ୍ କୋର୍ସରେ ଭାତ, ତ ମେନ୍ କୋର୍ସରେ ବନିଛି ଭାତ, ଡାଲି, ଚିପ୍ସ, କୋବି ଚିପ୍ସ, ପାମ୍ପଡ଼, ପିଆଜ ସାଲାଡ଼, ଆଉ ଏଇଟା କ'ଣ ଗୋଟେ ଚିଲିଟା, ମସରୁମ୍ ଚିଲି, ଆଉ ଏଇଟା ପନିର ତରକାରୀ ଆଉ ରୁଟି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆଉ ଷ୍ଟେଜ୍ ବହୁତ ସୁନ୍ଦର ସଜେଇଛନ୍ତି।
ତ ଏପଟେ ସବୁ ଷ୍ଟାର୍ଟର ଜିନିଷ ଅଛି, ଆଉ ଏପଟେ ଅଛି ସବୁ ମେନ୍ କୋର୍ସ ଜିନିଷ, ଆଉ ଏପଟେ ଅଛି କ୍ଷୀରି ଆଉ ଗୋଲାପ ଜାମୁନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଆଇସ୍କ୍ରିମ୍, କିନ୍ତୁ ଥଣ୍ଡା ଦିନ ନା, ସେଥିପାଇଁ ମୁଁ ଖାଇବିନି ଆଇସ୍କ୍ରିମ୍। ମୋତେ ଇଚ୍ଛା ବି ହେଉନି ଖାଇବା ପାଇଁ ଏତେ ଥଣ୍ଡାରେ। ତ ଚାଲନ୍ତୁ ଏବେ ପାନ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।